ସେଇଠୁ ସେ ଗାତ ଭିତରୁ ମୋତେ ସେ ଇଟାଟା ଉଠେଇକି ଦେଲା। ଦେଲା ପରେ ସେ ପୁରା ଗୋଲ୍ଡେନ୍ କଲର୍ ହେଇଛି, ସେ ଇଟାଟା ଗୋଲ୍ଡେନ୍ କଲର୍ ହେଇଛି। ସେଇଠୁ ଜଣା ବି ପଡ଼ୁଛି ସେ ଯେ ସୁନା ଇଟା ଭଳିଆ ବି ଜଣା ପଡ଼ୁଛି। ସେଇଠୁ ଆମେ ଦେଖିଲେ, କହିଲେ ୟାକୁ ତୁମେ ସୁଦ୍ଧି କରିବାକୁ ପଡ଼ିବ, ଯଦି ସୁଦ୍ଧି କରିବ ତେବେ ଯାଇ ଏ ମାର୍କେଟରେ ବିକ୍ରି ହେଇଯିବ। ସେଇ ଇଟାଟା ଆସିକି ଯାଞ୍ଚ ଯେତେବେଳେ କଲି, ସେଟା ହେଉଛି କପର।
ଦେଖନ୍ତୁ, କାଲି କଟକରେ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠିକି ଏକ ମୌଲାନା କୈଫିକ ଖାନ, ଯିଏକି ପାଖାପାଖି 62 ଲକ୍ଷ ଟଙ୍କା ଗୁଣି ଗାରଡ଼ି ବା ଭୂତ ପ୍ରେତ ବାବଦକୁ ଗୋଟେ ଜଣେ ମହିଳାଙ୍କ ଠାରୁ ଠକେଇ କରିନେଇଥିଲେ। ସିଏ ଆସି ମଙ୍ଗଳାବାଗ ଥାନାରେ ଅଭିଯୋଗ କଲା ପରେ ସେ ଯେଉଁ ମୌଲାନା ଯିଏ ରହିଥିଲେ, ତାଙ୍କୁ ମଙ୍ଗଳାବାଗ ପୋଲିସ ତରଫରୁ ଧରା ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଇଛି। କିନ୍ତୁ ସେ ଯେଉଁ ଭାବରେ ଠକେଇ କରୁଥିଲେ, ତାଙ୍କର ଯେ ବ୍ୟବସାୟ କେବଳ କଟକ ଭିତରେ ସୀମିତ ଥିଲା ତାହା ନୁହଁ, ତାଙ୍କର ଯେଉଁ ବ୍ୟବସାୟ ଥିଲା ଭଦ୍ରକ ପର୍ଯ୍ୟନ୍ତ, ସୁଦୂର ଭଦ୍ରକ ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା। ସେଇଭଳି ଆଉ ଜଣେ ମଧ୍ୟ ଆସିଛନ୍ତି ଅଭିଯୋଗକାରୀ, ଯିଏକି ଭଦ୍ରକରୁ ଆସିଛନ୍ତି। ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି।
ଶୁଣେଇଥିଲି କି ମୋ ଘରେ ଏସବୁ ଅସୁବିଧା ସମ୍ମୁଖୀନ ସବୁ ହେଉଛି। ସେଇଠୁ ସେ କହିଲେ ଠିକ୍ ଅଛି, ଆମର ଏଠି ଗୋଟେ ମୌଲାନା ଅଛି, ସେ ତାଙ୍କୁ ଯାଇ ତାଙ୍କ ସାଙ୍ଗରେ କଥା ହୁଅ, ହେଇସାରିଲା ପରେ ସେ ଯାଇ ତୁମର ସବୁ ଘରେ ଯାହା ଅସୁବିଧା ହେଇଛି ସମାଧାନ କରିଦେବେ। ମୁଁ ଘରକୁ ସେଇଠୁ ଗଲେ, ଗଲା ପରେ ହେଉଛି ବନ୍ଦିଶ କରିବା ପାଇଁ କହିଲେ, ତୁମ ଘରେ ବନ୍ଦିଶ କରିଦିଅ, ସବୁ କ୍ଲିୟର ହେଇଯିବ। ମୁଁ ଠିକ୍ ଅଛି, ମାନେ ୟା କଷ୍ଟ କେତେ ଖର୍ଚ୍ଚ ହେବ? ନା କଷ୍ଟ ହେଉଛି ଟଙ୍କା 50,000 ଖର୍ଚ୍ଚ ହେବ। ମାନେ ଠିକ୍ ଅଛି, ମୁଁ କରିବା ପାଇଁ ତୟାର ଅଛି, ଆପଣ ଯାଇ ମୋର ସମାଧାନ ସବୁ କରିଦିଅନ୍ତୁ।
ଆଚ୍ଛା ଭାଇ, ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ଏଥିରେ ଆପଣ ବିଶ୍ୱାସ ରଖନ୍ତି ମାନେ ଏଇ ଯୁଗରେ ବି?
ନାଇଁ, ବିଶ୍ୱାସ ଏବେ ଲାଇଟ୍ ହେଲା ପରେ ସେ ସବୁ ବିଶ୍ୱାସ ନାହିଁ, କିନ୍ତୁ ମୋ ଘରେ ଏଭଳିଆ ସବୁ ଘଟୁଥିଲା ବୋଲିକି ମୁଁ ତା ପାଖକୁ, ମୌଲାନା ପାଖକୁ ଆସିଥିଲି। ଆଉ ନ ଘଟିଥିଲେ ମୁଁ କାହିଁକି ଆସିଥାନ୍ତି ଏଠି? ମୋ ଘରେ ଅସୁବିଧା ହେଉଥିଲା ବୋଲି ମୁଁ ତା ପାଖରେ ଆସିକି ପହଞ୍ଚିଲି।
ତାପରେ କ'ଣ କହିକି ସେ ଟଙ୍କା ନେଇଛନ୍ତି ଆପଣଙ୍କୁ?
ସେଇଠୁ ଟଙ୍କା ଯେଉଁ ନେଲା ମୋ ପାଖରୁ, ଆଗେ ଗଲା ବନ୍ଦିଶ କଲା, ବନ୍ଦିଶ କଲା ପରେ ରାତି ସନ୍ଧ୍ୟା 6ଟାରେ ଗଲା, ରାତି 12ଟା ପର୍ଯ୍ୟନ୍ତ ବନ୍ଦିଶ ଚାଲିଲା। ମାନେ ଘରେ ସବୁ ପୂଜା ପାଠ ସବୁ ଘର ଭିତରେ ସବୁ ଚାଲିଲା, ଘର ଭିତରେ ସବୁ କରୁଥାଏ।
ପୂଜା ପାଠ ବେଳେ ସେ ଏକୁଟିଆ ଥିଲେ ନା ଆଉ ତାଙ୍କ ସହିତ?
ଆଉ ତାଙ୍କ ସାଙ୍ଗରେ 3 ଜଣ ଯାଇଥିଲେ, ତାଙ୍କ ସାଙ୍ଗରେ ଆଉ 3 ଜଣ ଯାଇଥିଲେ।
କଣ ସବୁ ସାଙ୍ଗରେ ନେଇଥିଲେ?
କୋଉଠୁ ଇଟା ବାହାରିଲା?
ଇଟାଟା ବାହାରିଲା ଆମ ଘର ପଛପଟରୁ। ସେ ନିଜେ ଗଲା ରାତି 12ଟା ବେଳେ, ଯାଇକି ଆମ ଲିମ୍ବ ଗଛ ପାଖରେ ଠିଆ ହେଇକି କହିଲା ଏଠି ତୁମର ଲିମ୍ବ ଗଛ ମୂଳରେ ଅଛି ଇଟା।
ଆପଣ ଶୁଣୁଥିଲେ ଲିମ୍ବ ଗଛ।
ଆଚ୍ଛା, ସେଇ ଯୋଉ ନିମ୍ବ ଗଛ ତଳେ ଯୋଉ ଇଟା ବାହାରିଲା, ଯୋଉ ପୂଜା ଅର୍ଚ୍ଚନା କଲେ, କ'ଣ କ'ଣ ନେଇଥିଲେ ସବୁ ସାଙ୍ଗରେ?
ଏ ସାଙ୍ଗରେ ସବୁ ଫୁଲ ସାମଗ୍ରୀ ସବୁ ନେଇଥିଲା, ତାର ସବୁ ସୋରିଷ ଏମିତି ସବୁ ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ସବୁ ନେଇଥିଲା।
ଆଚ୍ଛା, ତାପରେ ତ ଟଙ୍କା ନେଇଗଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଟଙ୍କା ପୁଣି ମାଗିଲେ ଫେରସ୍ତ, ସେତେବେଳେ କ'ଣ କହିଲେ?
ସେତେବେଳେ କହିଲେ ତୁମର ଯେଉଁ ଇଟାଟା ମୁଁ ବାହାର କରିଥିଲି, ସେ ଇଟାଟା ତୁମେ ନେଇଯାଅ।
ଆଚ୍ଛା, ଆପଣ ଯେଉଁ ଟଙ୍କା ଦେଇଥିଲେ କ୍ୟାସ୍ ଦେଇଥିଲେ ନା ଆଉ?
ନାଇଁ, ମୁଁ କ୍ୟାସ୍ ଦେଇଥିଲି ସେ ଟଙ୍କା।
ସେ ଇଟାକୁ ଆପଣ ପୁଣି ଆଣି ଯାଞ୍ଚ କଲେ ଯୋଉ ଇଟାଟେ ବାହାରିଲା?
ସେଇ ଇଟାଟା ଆସିକି ଯାଞ୍ଚ ଯେତେବେଳେ କଲି, ସେଟା ହେଉଛି କପର।
ଆଚ୍ଛା, ତାପରେ ସେ ଆପଣଙ୍କୁ ଆଉ ଧରାଛୁଆଁ ଜମା ଦେଲେ?
ଆଉ ଏବେ ଧରାଛୁଆଁ ଟୋଟାଲ ଦେଲାନି।
ଆଚ୍ଛା, କେମିତି ଜାଣିଲେ ସେ ଗିରଫ ହେଇଛି ବୋଲି ଗଣମାଧ୍ୟମ?
ଗିରଫ ହେଇଛି ଗଣମାଧ୍ୟମ ମାଧ୍ୟମରୁ ମୁଁ ଜାଣିପାରିଲି, ଟିଭିରୁ ନ୍ୟୁଜ୍ ଦେଖିଲି।
ଏବେ ଥାନାରେ ଯୋଉ ଆପଣ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି, ସେଟା ଡିମାଣ୍ଡ କ'ଣ କରିଛନ୍ତି, କ'ଣ ଦର୍ଶାଇଛନ୍ତି?
ସେଟା ହେଉଛି ମୋର ଟଙ୍କା ମୁଁ ଫେରି ପାଇମି କେମିତି, ସେଟା ଆପଣ କରନ୍ତୁ।
ତାଙ୍କ ସହିତ ଆଉ ଯେଉଁମାନେ ଯାଇଥିଲେ ସେ ଠକଙ୍କ ସହିତ, ଆପଣ ସେମାନଙ୍କୁ ଜାଣିଛନ୍ତି?
ନା, ସେ ମୁଁ ଚିହ୍ନି ନାହିଁ ସେମାନଙ୍କୁ। ସେ ସାଙ୍ଗରେ ଯାଇଥିଲେ, ସେ ସବୁ ଲେବର ଗୁଡ଼ାକ ସବୁ ନେଇକି ଯାଇଥିଲା, ମୁଁ ତାଙ୍କୁ ଚିହ୍ନି ନାହିଁ।
ଆଚ୍ଛା, ଆପଣ ମୋତେ କୁହନ୍ତୁ, ଆପଣ ତ ଠକାମିର ଶିକାର ହେଇଛନ୍ତି, ତାଙ୍କ କଥା ଆପଣଙ୍କର ବିଶ୍ୱାସ କାହିଁକି ଆସିଲା?
ବିଶ୍ୱାସ ଆସିଲା ଯେଉଁ ସେ ଯେଉଁ ଲିମ୍ବ ଗଛ ମୂଳରେ ରାତି 12ଟା ବେଳେ ମୋତେ କହିଲା କି ତୁମର ଏଇ ତଳେ ମାଟି ତଳେ ଅଛି ଇଟା, 3 ଫୁଟ ତଳେ, 3 ଫୁଟ ଖୋଳା ହେଲା ପରେ ସେ ଇଟାଟା ବାହାରିବ। ସେଇଠୁ ଯେଉଁ ମୁଁ ବିଶ୍ୱାସ କରୁନଥିଲି, ବିଶ୍ୱାସ ମୁଁ କରିନାହିଁ। ସେଇଠୁ ମୋତେ କହିଲା ନା ମୁଁ ୟାକୁ ଇଟାଟା କାଢ଼ିକି ଦେଖେଇଦେବି। ମୁଁ ଠିକ୍ ଅଛି, ଆପଣ କାଢ଼ିକି ଦେଖାନ୍ତୁ। ସେଇଠୁ ଖାଲ ଖୋଳିଲା, ଖୋଳିଲା ପରେ ସେଇଠୁ କହିଲା ରାତି 12ଟା ସେତେବେଳେ ହେଇଛି, କହିଲା ସବୁ କବାଟ ଲାଇଟ୍ ସବୁ ଲିଭେଇ ଦିଅ, ଲିଭେଇ ଦେଇକି ମୋ ସାଙ୍ଗରେ ଏକୁଟିଆ ଆସ। ମୁଁ ସବୁ ଲିଭେଇ ଦେଲି। ଲିଭେଇ ଦେଲା ପରେ ଏକୁଟିଆ ତା ସାଙ୍ଗରେ ଗଲି। ସେଇଠୁ ତା ଖାଲ ଭିତରକୁ ସେ ଗଲା। ଯାହା ଗଲା ପରେ 10-5 ମିନିଟ୍ ଭିତରେ ରହିଲା ସେ ଖାଲ ଭିତରେ। ରହିଲା ପରେ ସେଇଠୁ ମୋତେ ଖାଲ ଭିତରୁ ଉଠେଇକି ଦେଲା ଇଟାଟେ। ମୁଁ ଯେତେବେଳେ ସେ ଗଲା, ମୁଁ ଦେଖୁଛି ସେ ଖାଲି ଯାଇଛି, ସେ କିଛି ନେଇନାହିଁ କି ଇଟା ଆଉ ସେ ବାନ୍ଧିକି ନେଇକି ଯାଇଥିଲା କ'ଣ କରିଥିଲା, ମୁଁ ଆଉ ତାକୁ ଚେକ୍ କରିନାହିଁ। ସେଇଠୁ ସେ ଗାତ ଭିତରୁ ମୋତେ ସେ ଇଟାଟା ଉଠେଇକି ଦେଲା। ଦେଲା ପରେ ସେ ପୁରା ଗୋଲ୍ଡେନ୍ କଲର୍ ହେଇଛି, ସେ ଇଟାଟା ଗୋଲ୍ଡେନ୍ କଲର୍ ହେଇଛି। ସେଇଠୁ ଜଣା ବି ପଡ଼ୁଛି ସେ ଯେ ସୁନା ଇଟା ଭଳିଆ ବି ଜଣା ପଡ଼ୁଛି। ସେଇଠୁ ଆମେ ଦେଖିଲେ, କହିଲେ ୟାକୁ ତୁମେ ସୁଦ୍ଧି କରିବାକୁ ପଡ଼ିବ, ଯଦି ସୁଦ୍ଧି କରିବ ତେବେ ଯାଇ ଏ ମାର୍କେଟରେ ବିକ୍ରି ହେଇଯିବ ଆଉ ତୁମର ଅବଶିଷ୍ଟ ପଇସା ତୁମେ ପାଇଯିବ। ସେଇଠୁ ତାକୁ କହିଲା ତା ମୂଲ୍ୟ ହେଉଛି 1 କୋଟି ଟଙ୍କା ତା ମୂଲ୍ୟ, ଆଉ 5 ଲକ୍ଷ ଟଙ୍କା କେଉଁଥିପାଇଁ ଖର୍ଚ୍ଚ ନ କରିବ? ମୋର ବି ଲୋନ୍ କରିଛି ସେ ସମୟରେ। ମୁଁ ଠିକ୍ ଅଛି, 5 ଲକ୍ଷ ଯଦି କହୁଛ, କହିଲା ଯଦି ଏଟା ନ ହୁଏ ମୁଁ ତୁମକୁ ପଇସା ବି ରିଟର୍ଣ୍ଣ ଦେଇଦେବି।
1 କୋଟି ଯେହେତୁ ପାଇବାର ଗୋଟେ ଆଶା ବଢ଼ିଲା, ତେଣୁ ଆପଣ ସେଥିପାଇଁ 5 ଲକ୍ଷ ଖର୍ଚ୍ଚ କଲେ।
5 ଲକ୍ଷ ମୁଁ ଖର୍ଚ୍ଚ କଲି। ଯଦି ମୋତେ ଏକଥା ବି କହିଲା ଏଟା ଯଦି ବି ନ ହୁଏ ମୁଁ ଆପଣଙ୍କୁ 5 ଲକ୍ଷ ନେଇଛି, ମୁଁ ରିଟର୍ନ ବି କରିଦେବି।
ଆଜିର ଯୁଗରେ ଆପଣ ଏ ବାବାମାନଙ୍କ ଉପରେ କିଭଳି
ମାଗିଲେ, ରିଟର୍ନ ଦେଲେନି?
ଆଉ ରିଟର୍ନ ଦେଲାନି। କହିଲା, ତୁମର ଯେଉଁ ଜିନିଷ ବାହାର କରିଥିଲି ଇଟାଟା, ସେ ଇଟାଟା ନେଇଯାଅ।
ଆଚ୍ଛା, ଆଉ କ'ଣ କ'ଣ କହିଥିଲେ କରିଦେବେ ବୋଲି?
ଆଉ ସବୁ ତ ବହୁତ କିଛି କହିଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ସେ ବ୍ୟକ୍ତି ଜଣକ କହୁଥିଲେ କେଉଁଭଳି ଭାବରେ ତାଙ୍କୁ ଠକେଇ କରିଛନ୍ତି। ଏକ ସୁନା ଇଟା, ଅର୍ଥାତ୍ କହିପାରିବା କି ସେ ତାଙ୍କ ଯେତେବେଳେ ସେ ତାଙ୍କ ଘରେ କିଛି ସାଉଣ୍ଡ ହେଉଥିଲା ବା କୌଣସି ଶବ୍ଦ ଶୁଭାଯାଉଥିଲା, ତାକୁ ନେଇକି ସେ ଯେତେବେଳେ ବାବାଙ୍କ ପାଖକୁ ଯାଇଥିଲେ ବା ସେ ମୌଲାନାଙ୍କ ପାଖକୁ ଯାଇଥିଲେ, ସିଏ ତାଙ୍କୁ ଏକ ତାଙ୍କ ଘର ଭିତରେ ଏକ ଖୋଳିଥିଲେ, ଗର୍ତ୍ତ କରିଥିଲେ ଏବଂ କହୁଥିଲେ କି ଏହି ତା ଭିତରୁ ଯେତେବେଳେ ଏକ ସୁନା ଇଟା ବାହାରିଥିଲା, ତାକୁ ସୁଦ୍ଧି କରିବା ପାଇଁ, ସୁଦ୍ଧି କରିବା ବାବଦକୁ 5 ଲକ୍ଷ ଟଙ୍କା ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ କହିଥିଲେ କି ଏଇ ଯେଉଁ ସୁନା ଇଟା ରହିଛି ତାର 1 କୋଟି ଟଙ୍କା ମୂଲ୍ୟ ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ବାବା ଜଣଙ୍କ ବା ମୌଲାନା ଜଣକ ଯିଏ ରହିଛନ୍ତି ତାଙ୍କୁ ଠକିଛନ୍ତି ବୋଲି ସିଏ ଯେତେବେଳେ ଖବର ପ୍ରସାରଣ ହେଲା, ତାପରେ ସେ ଜାଣିଲେ ଏବଂ ଆଜି ମଙ୍ଗଳାବାଗ ଥାନାରେ ସେ ଯେଉଁ ମୌଲାନା ରହିଛନ୍ତି ତାଙ୍କ ଉପରେ ଏକ ଏତଲା ଜାହିର ମଧ୍ୟ କରିଛନ୍ତି। ତେବେ ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଏହିଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏହିଭଳି ଭାବରେ ଠକାମିର ଶିକାର ହୋଇଛନ୍ତି ଏବଂ ସେମାନେ ମଧ୍ୟ ଏହି ଥାନାକୁ ଆସି ଏଫଆଇଆର୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କି ଏଭଳି ଆଉ କେତେ ଜଣଙ୍କୁ ବାବା ବା ମୌଲାନା ଜଣକ ଠକିଛନ୍ତି ଏବଂ ସେମାନେ ଆସି କି କେଉଁଭଳି ଭାବରେ ଏତଲା ଦେଉଛନ୍ତି ଏବଂ ପ୍ରଶାସନ ସେ ବାବାଙ୍କ ବା ମୌଲାନାଙ୍କ ଉପରେ କ'ଣ ପଦକ୍ଷେପ ନେଉଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।